ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳରେ ଆସିଥିବା ପ୍ରିଭିୟସ୍ ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍କୁ ଆଜି ଆମେ ପୁରା ଡିସ୍କସନ୍ କରିବା। ତ ଆପଣମାନେ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପୂର୍ବ ବର୍ଷର ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍ କେମିତି ଆସିଥିଲା ଏବଂ ଏ ବର୍ଷ ମଧ୍ୟ ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍ କେମିତି ଆସିବ, ତ ଆପଣମାନେ ଏହି ଭିଡ଼ିଓରେ ସବୁକିଛି ଜାଣିବାକୁ ପାଇପାରିବେ, ଯାହାଫଳରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ବାରମ୍ବାର ପକାଇଥାଏ। ତ 100% ଚାନ୍ସେସ୍ ରହୁଛି କି ଏ ବର୍ଷ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ ବି ଏଇ କ୍ୱେଶ୍ଚନ୍ ଦେଖିବାକୁ ପାଇପାରନ୍ତି। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ମ୍ୟାଥର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Question number 1: if the cost price of an article 80 and the selling price ଆପଣଙ୍କର 100 ଦିଆହେଇଛି, what is the profit percentage ସେ ପଚାରିଛି। ତ ଆପଣମାନଙ୍କର ଦେଖିପାରିବେ, କଷ୍ଟ ପ୍ରାଇସ୍ ସେ ଦେଇଛି ଆପଣମାନଙ୍କର 80 ଟଙ୍କା ଆଉ ସେଲିଂ ପ୍ରାଇସ୍ ଦେଇଛି 100 ଟଙ୍କା, ଆଉ ଆପଣଙ୍କୁ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍ କେତେ। ତ କ'ଣ ହେବ ଦେଖନ୍ତୁ, ଆପଣମାନଙ୍କର ଯେଉଁ କଷ୍ଟ ପ୍ରାଇସ୍ ଦେଇଛି CP, ତ CP ଆପଣମାନଙ୍କୁ ଦେଇଛି 80, ଆଉ ଆପଣମାନଙ୍କର ସେଲିଂ ପ୍ରାଇସ୍ ଯେଉଁଟାକି SP, ତ ଆପଣଙ୍କୁ ଦେଇଛି 100। ତ ଏଠୁ ମାଇନସ୍ କରିଦେବେ, କେତେ? 20 ଟଙ୍କା ଆପଣମାନଙ୍କର ପ୍ରଫିଟ୍ ରହୁଛି। ତ କେମିତି ବାହାରିବେ ପ୍ରଫିଟ୍ ପରସେଣ୍ଟେଜ୍? ତ ପ୍ରଫିଟ୍ ପରସେଣ୍ଟେଜ୍ ବାହାରିବା ପାଇଁ 20 ବାଇ 80 ଇଣ୍ଟୁ ପରସେଣ୍ଟେଜରେ 100 ବସିବ। ତ କେତେ ବାହାରିବ ଦେଖନ୍ତୁ, 0 0 କଟିଗଲା, 2 6 8, 4 କାଟିଦେଲେ 25। ତ 25 ଏହାର ସଠିକ୍ ଆନ୍ସର୍। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି? Which of the following is the highest common factor? ଯେଉଁଟାକି HCF ସେ ଦେଇଛି 12 ଆଣ୍ଡ 18। ତ ସିଏ ପଚାରିଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି 12 ଆଉ 18କୁ ସିଏ କାଟି ପାରୁଥିବ। ତ ଏଇ ଭିତରୁ କେଉଁଟା କାଟି ପାରୁଥିବ, ଯେଉଁଟାକି ସବୁଠାରୁ ଅଧିକ ଏରେ କାଟି ପାରୁଥିବ? 3 ତ କାଟି ପାରିବ, 6 ବି କାଟି ପାରିବ, 2 ବି କାଟି ପାରିବ, ହେଲା। ତ 9ଟା କାଟିପାରିବ ନାହିଁ, 9ଟା 18କୁ କାଟିବ କିନ୍ତୁ 12କୁ କାଟିପାରିବ ନାହିଁ। ତ ସବୁଠୁ ହାଏଷ୍ଟ ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର ପଚାରିଛି, ମାନେ 3 ତ କମ୍ ହେଉଛି, 2 ବି କମ୍ ହେଉଛି, ତ କ'ଣ ହେବ? 6 ହେବ। ଏଇଟା ଗୋଟେ ଉପାୟ ହେଉଛି। ତ ଆଉ ଗୋଟେ ବି ଉପାୟରେ ଆପଣମାନେ ଆନ୍ସର୍ ବାହାରି ପାରିବେ। ତ କେମିତି ଦେଖନ୍ତୁ, ଯେଉଁଟାକି HCF ଆପଣ ବାହାର କରିବେ 12 ଏବଂ 18। ତ HCF ବାହାରିବେ, କେତେରେ କାଟିବେ? ଫାଷ୍ଟ 2ରେ ପକାଇବେ, 212, 2 9 18। ତାପରେ 3 କାଟିବେ, 3 ଦୁଣେ 6, 3 3 9। ତ HCF ମାନେ ଆପଣମାନେ ଏଇ ଦୁଇଟି ହିଁ କେବଳ ଇଣ୍ଟୁ କରିବେ, ବୁଝିପାରିଲେ? ଆଉ LCM କହିଥିଲେ ଏଇ ସବୁ ଗୁଡ଼ିକୁ ଇଣ୍ଟୁ କରିବାକୁ ପଡ଼ିବ। ତ LCM ଯେହେତୁ କହିଛି, 2 ଇଣ୍ଟୁ 3 କେତେ ହେବ? 6 ହେବ ଏହାର ସଠିକ୍ ଆନ୍ସର୍। ତ ଦୁଇଟି ଉପାୟରେ ଆପଣମାନେ ଆନ୍ସର୍ ବାହାରି ପାରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ'ଣ ଦେଇଛି ଦେଖନ୍ତୁ। The ratio A and B age ଦେଇଛି କ'ଣ? 3:2. If the difference between their age 6 years, what is A age? ତ ଆପଣମାନଙ୍କୁ ପଚାରିଛି, ଏ ଏବଂ ବିର ବୟସର ଅନୁପାତ ଦେଇଛି 3:2, ଯଦି ସେମାନଙ୍କ ବୟସ ମଧ୍ୟରେ ପାର୍ଥକ୍ୟ, ବାସ୍, ତ ଏଇ ଦୁଇ ଜଣଙ୍କର ପାର୍ଥକ୍ୟଟା ଦେଇଛି 6 ବର୍ଷ, ତାହେଲେ ସେ ଏର ବୟସଟା ମାଗିଛି। ତ କେମିତି ହେବ ଦେଖ ପିଲାମାନେ। ସେ କ'ଣ ଦେଇଛି? ଏ ଏବଂ ବିର ସେ ବୟସର ଅନୁପାତଟା ଦେଇଛି, ଯାହାକି 3:2। ତ ତାପରେ କ'ଣ ପଚାରିଛି ଦେଖନ୍ତୁ, ଯଦି ସେମାନଙ୍କ ବୟସ ମଧ୍ୟରେ ପାର୍ଥକ୍ୟ, ତ ଏଇମାନଙ୍କ ବୟସ ମଧ୍ୟରେ ପାର୍ଥକ୍ୟ କେତେ ଆସିଛି? 3 ଆଉ 2 ମଧ୍ୟରେ ପାର୍ଥକ୍ୟ କେତେ ଆସିଛି? 1 ଆସିଛି। ତ ପାର୍ଥକ୍ୟଟା କେତେ ଦେଇଛି ଆପଣମାନଙ୍କୁ? 6। ତ ସେ ପଚାରିଛି କାହାର, ମାଗିଛି କାହାର? ସେ ମାଗିଛି ଏର। ଦେଖନ୍ତୁ, ଏର ବୟସ କେତେ ହେବ? ତ ଏ କେତେ ଦେଇଛି? 3 ଦେଇଛି। ତାହେଲେ 3 ପକାଇବେ, 3 ଇଣ୍ଟୁ 6, 6 3 କେତେ ହେବ? 18। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ କେମିତି ଇଜି ଇଜି କ୍ୱେଶ୍ଚନ୍ ପକାଇଛି। ମ୍ୟାଥ୍କୁ ଆପଣମାନେ ଯେତେ ବୁଝିବା ପାଇଁ ଚେଷ୍ଟା କରିବେ, ତ ଆପଣମାନେ କରିପାରିବେ, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି ଦେଖନ୍ତୁ। କାର୍ଡ଼ର ଏକ ଷ୍ଟାଣ୍ଡାର୍ଡ଼ କୋଡ଼ରୁ ଫେସ୍ କାର୍ଡ଼, ଯେଉଁଟାକି ଜେକ୍, ରାଣୀ କିମ୍ବା ରାଜା, ତ ବାହାର କରିବାର ସମ୍ଭାବନା କେତେ? ତ ଗୋଟିଏ ଯେଉଁ ଆପଣଙ୍କ ତାସ ଖୋଳ ରହିଥିବ, ତ ସେଇ ତାସ ଖୋଳରୁ ଆପଣମାନଙ୍କର ଜେକ୍, ରାଣୀ କିମ୍ବା ରାଜା ଯଦି ଆପଣମାନେ ବାହାର କରିଦେବେ, ତ ତା'ର ସମ୍ଭାବନା କେତେ ଆସିବ ସେ ପଚାରିଛି, ବୁଝିପାରିଲେ? ତ ଜାଣିଥିବେ ଆପଣମାନେ ଗୋଟିଏ ତାସ ପ୍ୟାକ୍ରେ, ବୁଝିପାରିଲେ, ଗୋଟିଏ ତାସ ପ୍ୟାକ୍ରେ ଟୋଟାଲ୍ ଆପଣମାନଙ୍କର କେତେଟା ଥାଏ କାର୍ଡ଼? ଟୋଟାଲ୍ 52ଟି କାର୍ଡ଼ ଥାଏ, ବୁଝିପାରିଲେ? ତ 52ଟି କାର୍ଡ଼ ଥାଏ, ତ ଗୋଟିଏ କାର୍ଡ଼ରେ ଚାରିଟା ଲେଖା ଥାଏ। ଯଦି ଆପଣମାନେ ରାଣୀ ଦେଖିବେ, ବୁଝିପାରିଲେ, କିମ୍ବା ରାଜା ଦେଖିବେ କିମ୍ବା ଜେକ୍ ଦେଖିବେ, ତ ସବୁ କାର୍ଡ଼ ଚାରିଟା ଚାରିଟା ଲେଖାଏଁ ଥାଏ, ବୁଝିପାରିଲେ? ତ ଟୋଟାଲ୍ ଆପଣମାନଙ୍କର ଚାରିଟା ଲେଖାଏଁ ଥାଏ। ତ ଯେ କାର୍ଡ଼ ବି ଦେଖିବେ ଆପଣମାନେ, ରାଜା କିମ୍ବା ରାଣୀ କିମ୍ବା ଜେକ୍, ସବୁର ଚାରିଟା ଲେଖାଏଁ ଥାଏ। ତ ଆପଣମାନଙ୍କୁ ପଚାରିଛି କେତେଟା ନା ତିନିଟା, ଜେକ୍, ରାଣୀ କିମ୍ବା ରାଜା, ବୁଝିପାରିଲେ? ତ ଏଇ ତିନିଟା ଆପଣମାନଙ୍କୁ ପଚାରିଛି। ତ ବାହାରିବାର ସମ୍ଭାବନା କେତେ ସେ କହିଛି, ବୁଝିପାରିଲେ? ତ କେତେ ବାହାରିବ? ତିନିଟା ଦେଇଛି ମାନେ 3 ଇଣ୍ଟୁ କେତେ ହେବ ରେ? ତିନିଟା ଦେଇଛି ମାନେ ଆପଣମାନଙ୍କର କେତେ ବାହାରିବ? ତ 3 ଇଣ୍ଟୁ 4, ବୁଝିପାରିଲେ? ଚାରିଟା ଲେଖା ଥାଏ ନା ସବୁ କାର୍ଡ଼ର, ତ ତିନିଟା ଏଠି ବାହାର କରିବା ପାଇଁ ଦେଇଛି, ଜେକ୍, ରାଣୀ କିମ୍ବା ରାଜା। ତ 4 3 କେତେ ହେବ? 12, ବାସ୍। ତାପରେ ଆପଣମାନେ କାଟିଦେବେ, କେତେ ବାହାରିବ କହିଛି। ତ 12 ବାଇ 52, ତ କାଟିଦେବେ, କେତେ ବାହାରିବ? 3 ବାଇ 13। କେଉଁଠି ଅଛି ଆନ୍ସର୍? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି ଦେଖନ୍ତୁ। ସରଳୀକରଣ ଦେଇଛି ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ତ ଦେଖନ୍ତୁ କ'ଣ ଦେଇଛି, 1/2 plus 1/3 is equal to କେତେ ହେବ ସେ ପଚାରିଛି। ଚାଲନ୍ତୁ କରିବା। 1/2 ପ୍ଲସ୍ କେତେରେ 1/3, ସେ କେତେ ହେବ ଦେଇକି ପଚାରିଛି। ଯାହାକୁ ଆପଣମାନେ କ'ଣ କରିବେ? ପ୍ରଥମ ବ୍ରଜ ଗୁଣନ କରିବେ, ତାପରେ ଇଣ୍ଟୁ କରିବେ, ହେଲା। ତ ଏଇଟା ହେଉଛି ଆପଣମାନଙ୍କର ଟ୍ରିକ୍, ମନେ ରଖିଥିବେ। ପ୍ରଥମେ ବଜ୍ର ଗ୍ରହଣ କରିବେ, ତାପରେ ଇଣ୍ଟୁ କରିବେ। ତ 3 1 କେତେ ହେବ? 3। ତାପରେ 2 1 2। ତାପରେ କେତେ ହେବ? 3 ଦୁଣେ, 3 ଦୁଣେ କେତେ ହେବ? ଏଇଟା 3 ଆଉ 2, 3 ଦୁଣେ 6। କେତେ ବାହାରିବ? 3 2 5 ବାଇ 6, 5 ବାଇ 6 ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ବହୁତ ଇଜି ଇଜି କ୍ୱେଶ୍ଚନ୍ ରହିଛି। ତ ଏମିତି ଟାଇପ୍ ହିଁ ଆପଣମାନଙ୍କର ଏ ବର୍ଷରେ ବି ଆପଣମାନେ ଏମିତି କ୍ୱେଶ୍ଚନ୍ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି? ଯଦି ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲନ୍ତି, ବୁଝିପାରିଲ, ତାହେଲେ 15 କିଲୋମିଟର ଚାଲିବାକୁ କେତେ ସମୟ ଲାଗିବ? ସେ କ'ଣ ଦେଇଛି ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି 5 କିଲୋମିଟର ବେଗରେ ଚାଲନ୍ତି, ବୁଝିପାରିଲ, ସ୍ପିଡ଼ରେ, ତେବେ 15 କିଲୋମିଟର ଚାଲିବାକୁ କେତେ ସମୟ ଲାଗିବ? ତ ଆପଣମାନଙ୍କର ଡିଷ୍ଟାନ୍ସ ଏଟା ଦେଇଛି 15 କିଲୋମିଟର ଓ 5 କିଲୋମିଟର ଆପଣମାନଙ୍କର ସ୍ପିଡ଼ ଦେଇଛି। ତ ପଚାରିଛି ସେ କ'ଣ ନା କେତେ ସମୟ ଲାଗିବ, ସେ ଟାଇମ୍ ପଚାରିଛି। ତ ଏଇଟା ଆପଣମାନଙ୍କର ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ ଗୁରୁକୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି। ତ ଦେଖନ୍ତୁ ସେ ପଚାରିଛି କ'ଣ ନା ଟାଇମ୍ କେତେ ଲାଗିବ। ତ ଟାଇମ୍ର ସୂତ୍ର କ'ଣ ଜାଣିଛନ୍ତି ଆପଣମାନେ? ଟାଇମ୍ର ସୂତ୍ର ହେଉଛି, ଟାଇମ୍ର ସୂତ୍ର କ'ଣ? Distance by speed. ପିଲାମାନେ ଏଇ ସୂତ୍ର ଗୁଡ଼ିକ ଆପଣମାନେ ମନେ ରଖିବେ, ବୁଝିପାରିଲେ? ତାହେଲେ ଯାଇକି ଆପଣମାନେ ସବୁ ମ୍ୟାଥ୍ ଇଜିଲି ସଲ୍ଭ କରିପାରିବେ। ତ ଟାଇମ୍ ତ ଦେଇ ଦେଇ ପଚାରିଛି ଆପଣମାନଙ୍କୁ, ତ ଟାଇମ୍ ସୂତ୍ର ପକାନ୍ତୁ କ'ଣ ହେବ। ତ ଆପଣମାନଙ୍କର ଯେଉଁ ଡିଷ୍ଟାନ୍ସ, ତ ଡିଷ୍ଟାନ୍ସ କେତେ? 15 କିଲୋମିଟର ବାଇ ସ୍ପିଡ଼ କେତେ ଦେଇଛି ରେ? 5 କିଲୋମିଟର। ତ ଲେଖିଦେଲ 5, 5 କାଟିଦେଲ, 5 ଦିଆ 15। ତ 3 ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ଦେଖନ୍ତୁ, ସରଳୀକରଣ କରନ୍ତୁ, ଏଟା ବି ଦେଇଛି ଆପଣମାନଙ୍କର। ତ କ'ଣ ଦେଇଛି? 18 ହରଣ 4 ପ୍ଲସ୍ 2, ସରି, 18 ହରଣ 4 ପ୍ଲସ୍ 2 ବ୍ରେକେଟ୍, ତାପରେ ଇଣ୍ଟୁ 3। ତ ବଡ଼ମାସ ରୁଲ୍ ହେଲା, ବଡ଼ମାସ ରୁଲ୍ ଏଠି ପକାଇବେ। ତ କ'ଣ ହେବ? ପ୍ରଥମେ ଆପଣମାନେ ବ୍ରାକେଟ୍କୁ କାମ କରିବେ, ବୁଝିପାରିଲେ? ତ ବ୍ରାକେଟ୍କୁ ଆପଣମାନେ ପ୍ରଥମେ କରିବେ। ତ 18 ହରଣ, ତ ବଡ଼ମାସ ରୁଲ୍ ହିସାବରେ ଆପଣମାନେ ବିରେ ହେଉଛି ପ୍ରଥମ ବ୍ରାକେଟ୍, ବୁଝିଲେ? ତ ହରଣ, ଗୁଣନ, ଯୁକ୍ତ, ବିୟୋଗ ଏମିତି କରିବେ, ହେଲା। ତ ବ୍ରାକେଟ୍ କେତେ ହେବ? 4 2 6 ହେବ।
6, ତାପରେ ଇଣ୍ଟୁ 3। ତାପରେ ପୁଣି ଲେଖିବେ କ'ଣ ହେବ ସୂତ୍ର? ହରଣ ଗୁଣନ ଯୁକ୍ତ ବିୟୋଗ। ତାପରେ ହରଣ ହେବ ଫାଷ୍ଟ, ତ 6ରେ କାଟିବେ, 6 ତିଆ 18, ତ 3 ଇଣ୍ଟୁ 3 ହେବ। ଇଣ୍ଟୁ କରିବେ, 3 ଇଣ୍ଟୁ 3 କେତେ ହେବ? 9 ହେବ। ସଠିକ୍ ଆନ୍ସର୍ ଅପସନ୍ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଇଛି ଦେଖନ୍ତୁ। Person A incurs a loss 20% by selling an article 4000. At what price should that article be sold to earn 20% profit? ତ କ'ଣ ବୁଝିଲେ? ଏଠା ସେ ଦେଇଛି, ବ୍ୟକ୍ତି ଏ ଜଣକ ଯଦି 4000 ଟଙ୍କାରେ ଏକ ପଦାର୍ଥ ବିକ୍ରି କରି 20% କ୍ଷତି କରେ। ଯଦି ଜଣେ 4000 ଟଙ୍କାରେ ଗୋଟିଏ ଜିନିଷ ବିକୁଛି, ହେଲେ ବି ସେ 20% କ୍ଷତି କରୁଛି, ତେବେ 20% ଲାଭ କରିବା ପାଇଁ ପଦାର୍ଥକୁ କେତେ ମୂଲ୍ୟରେ ସେ ବିକ୍ରି କରିବା ଉଚିତ? ବୁଝିପାରିଲେ? ତ ଆପଣମାନଙ୍କର ଏ ଜଣ ଯେଉଁ ବ୍ୟକ୍ତି ରହିଛି, ତ 4000 ଟଙ୍କାରେ ସେ ପଦାର୍ଥଟି ବିକ୍ରି କରି 20% କ୍ଷତି କରୁଛି, ତ 20% ଲାଭ କରିବା ପାଇଁ ସେ କେତେ ରେଟ୍ରେ ବିକିବ ସେ ପଚାରିଛି। ତ କ'ଣ ହେବ ୟାର ଆନ୍ସର୍ ଦେଖନ୍ତୁ। ଯଦି 100 ଜିନିଷଟାକୁ ସିଏ, ବୁଝିପାରିଲେ, 100 ଟଙ୍କା ଜିନିଷଟାକୁ ସିଏ ବିକୁଛି 80 ଟଙ୍କାରେ, ତାହେଲେ ଯାଇକି ତ ସେ 20% କ୍ଷତି କରୁଛି। ବୁଝିପାରିଲ? ତ 100 ଟଙ୍କାରେ ଯଦି କିଣିକି 80 ଟଙ୍କାରେ ବିକୁଛି, 20% ସେ କ୍ଷତି କରୁଛି। ଯଦି ସେ 100 ଟଙ୍କାରେ ଜିନିଷଟି କିଣି 120ରେ ବିକ୍ରି କରିବ, ବୁଝିପାରିଲେ, ତାହେଲେ ଯାଇକି ସେ 20% ଲାଭ କରିପାରିବ। ତେବେ କେମିତି ହେବ ଦେଖନ୍ତୁ। କ'ଣ ଦେଇଛି ଫାଷ୍ଟ? 4000। ତ ଲେଖିଦେବ ଫାଷ୍ଟ 4000 ଇଣ୍ଟୁ କେତେ ସେ କ୍ଷତି କରିବ। ଫାଷ୍ଟ ହେଉଛି ଲାଭ, ପ୍ରଫିଟ୍। ତ ପ୍ରଫିଟ୍ ଆପଣମାନଙ୍କର କେତେ? 120। 120 କରୁଛି। ତାପରେ କ୍ଷତି କେତେ କରୁଛି? 80 ଟଙ୍କା। 80 ଟଙ୍କା କ୍ଷତି କରିଛି ସିଏ, ତ 80 ଲେଖିବ। ଇକ୍ୱାଲ୍ ଟୁ କେତେ ହେବ ଦେଖନ୍ତୁ, କାଟିଦେବ। ତାପରେ କେତେ କଟିବ? 4 ତିଆ 12, 4 ଦୁଣେ 8, ଦୁଇରେ କାଟିଦେଲେ 2 ଦୁଣେ 4 ଆସିଗଲା। କେତେ ଆସିବ? 2 ତିଆ 6। ତ 6000 ହେବ ୟାର ସଠିକ୍ ଆନ୍ସର୍, ଅପସନ୍ ସି। ତ ଆପଣମାନେ ଯଦି କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ବୁଝିପାରୁଥିବେ, ତ ଆପଣମାନେ ଖଣ୍ଡେ ଖଣ୍ଡେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଣମାନଙ୍କର ଡିଫେନ୍ସ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତ ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କାହିଁକିନା ଡିଫେନ୍ସ ଏକ୍ଜାମ୍ ପାଇଁ ଆପଣମାନେ ଏଠିରେ କ୍ଲାସ୍ ଦେଖିବାକୁ ପାଇପାରିବେ। ଯେକୌଣସି ଡିଫେନ୍ସ ଏକ୍ଜାମ୍ ହେଉନା କାହିଁକି, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁକିଛି କ୍ଲାସ୍ କରିପାରିବେ। ତ କ୍ୱେଶ୍ଚନ୍ ନମ୍ବର 9ରେ ଦେଖନ୍ତୁ କ'ଣ ଦେଇଛି। What percentage of 150 is 90? ସେ କ'ଣ ଦେଇଛି ନା 150ର 90% କେତେ? ବାସ୍, ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି। ମାନେ ସେ କ'ଣ ପଚାରିଛି ଦେଖନ୍ତୁ, 150ର କେତେ ପ୍ରତିଶତ ସିଏ 90 ହେବ ବୋଲି ପଚାରିଛି। ବୁଝିପାରିଲେ? ତ ଆପଣମାନେ କ'ଣ କରିବେ? ପ୍ରଥମେ 150 ଲେଖିବେ, 150। ତାପରେ ସେ ପଚାରିଛି, କ'ଣ ପଚାରିଛି? ସରି, ତ ଆପଣମାନେ ପ୍ରଥମେ ସେ ପଚାରିଛି 150ର, ବୁଝିପାରିଲେ, କେତେ ପ୍ରତିଶତ 90 ହେବ ନା। ତ ପ୍ରଥମେ ଲେଖିବେ ଏକ୍ସ ବାଇ 100, ବୁଝିପାରିଲେ, ଇଣ୍ଟୁ 150, ବୁଝିପାରିଲେ, is equal to 90। ସେ 90 ହେବ ପଚାରିଛି ନା। ସେ ପଚାରିଛି 150ର କେତେ ପ୍ରତିଶତ 90 ହେବ। 90 ତ ଏଇଟା ଆନ୍ସର୍, ବୁଝିପାରିଲେ? ତ କେତେ ପ୍ରତିଶତ, ବୁଝିପାରିଲେ, ସେଇଟା ସେ ପଚାରିଛି। ତ କେମିତି ହେବ ଦେଖନ୍ତୁ। ତ ଏଇଟା ଆପଣମାନେ ଇଆଡ଼େ ନେଇ ଆସିବେ, ଏକ୍ସଟାକୁ ରଖିଦେବେ, ଏଇଟା ଇଆଡ଼େ ନେଇ ଆସିବେ। ତ ଏସ୍ ଇକ୍ୱାଲ୍ ଟୁ କ'ଣ କରେ? 90 ଇଣ୍ଟୁ 100 ବାଇ 150। ତ କାଟାକୁଟି କରିଦେବେ, 5 ଦୁଣେ 10, 5 ତିଆ 15, 3 ତିଆ 9, 3 ଦୁଣେ 6, 60। ତ ଏକ୍ସ ମୂଲ୍ୟଟା ଆପଣମାନଙ୍କର 60 ବାହାରିଲା। କେଉଁଠି ଅଛି ରେ 60%? ବୁଝିପାରିଲେ? ପରସେଣ୍ଟେଜ୍ ପଚାରିଥିଲା ନା।
ତ 150ର 60% ହେବ 90, ବୁଝିପାରିଲେ? ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ କେତେ ଇଜି ଇଜି ଟ୍ରିକ୍ରେ ଆପଣମାନଙ୍କୁ ପଢ଼ଉଛି ମୁଁ। ତ ଆପଣମାନେ ଯଦି ନ ବୁଝିପାରିବେ ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି। ଯଦି ଏ ଏବଂ ବି ଏକତ୍ର 15 ଦିନରେ ଏବଂ ବି ଏକାକୀ 20 ଦିନରେ ଏକ କାର୍ଯ୍ୟ ସମାପ୍ତ କରନ୍ତି, ତେବେ କେତେ ଦିନରେ ଏ ଏକୁଟିଆ କାର୍ଯ୍ୟ ସମାପ୍ତ କରିପାରିବ? ଦେଖନ୍ତୁ କ'ଣ ଦେଇଛି ସିଏ ନା, ଏ ବି ମିଶିକିରି ଯଦି 15 ଦିନରେ ଗୋଟିଏ କାର୍ଯ୍ୟକୁ କରୁଛନ୍ତି, ତାହେଲେ ବି, ବୁଝିପାରିଲେ ତ, ବି ଏକା ସେ 20 ଦିନରେ ଗୋଟିଏ କାର୍ଯ୍ୟ ସମାପ୍ତ କରୁଛି, ତେବେ କେତେ ଦିନରେ ଏ ଏକୁଟିଆ କାର୍ଯ୍ୟଟିକୁ ସମାପ୍ତ କରିପାରିବ? ବୁଝିପାରିଲେ ତ? ସେ କେମିତି ଦେଇଛି ନା, ଆପଣମାନଙ୍କର ଏ ପ୍ଲସ୍ ବି ତ କେତେ କାମ କରୁଛନ୍ତି ରେ? 15 ଦିନରେ। ତ ଆପଣମାନଙ୍କର 15 ଦିନରେ କାର୍ଯ୍ୟ କରୁଛନ୍ତି। ତ ବି ଏକାକି ସେ କରୁଛି, ସେ ବି ଯିଏଟା ଏକଲା କରୁଛି ସେ 20 ଦିନରେ କରିଦେଉଛି, ବୁଝିପାରିଲେ ତ? ଏ ବି ମିଶିକି 15 ଦିନରେ କାମ କରୁଛନ୍ତି, ତ ବି ସେଇ କାମକୁ 20 ଦିନରେ ଏକଲା କରୁଛି। ତ କେମିତି ଆନ୍ସର୍ ବାହାରିବେ? ତ ୟାର LCM ନେବେ, ଯେଉଁଟାକି 15 20ର। ତ 15 20ର LCM କେତେ ହେବ? LCM ବାହାରିବେ 5 ତିଆ 15, 5 20, 5 ତିଆ 15, 15 ଛଅ 60। ତ 60 ହେବ ୟାର LCM। ତ LCM ବାହାରିଦେବେ ଏମିତି 60 ହେଲା। ତାପରେ କରିବେ ଏମିତି, ବୁଝିଗଲେ ତ? 15 ଛଅ 60, 20 ତିଆ 60, ମାଇନସ୍ କରିଦେବେ, କେତେ ବାହାରିବ? 1। ତ 1ର ଭ୍ୟାଲୁଟା ତ ସେ ଦେଇଦେଇଛି 60, ଆଉ କ'ଣ? ତ ବି ଏକଲା କେତେ ଦିନରେ କରିପାରିବ? ତ 60 ଦିନରେ ଏକା କାମ ସିଏ କରିପାରିବ। ତ 60 ହେବ ୟାର ଆନ୍ସର୍, ଅପସନ୍ ବି। ବୁଝିପାରିଲେ ତ? ସେ ଏ ବି ପଚାରିଛି 15 ଦିନରେ କାର୍ଯ୍ୟ କରିପାରିବ ଗୋଟେ କାର୍ଯ୍ୟକୁ, ତ ବି ସେଇ କାର୍ଯ୍ୟକୁ 20 ଦିନରେ କାର୍ଯ୍ୟ କରିପାରିବ, ବୁଝିପାରିଲେ ତ? ସେ ଏ ଏକୁଟିଆ କେତେ ଦିନରେ କାର୍ଯ୍ୟ କରିବା ପାରିବ ସେ ପଚାରିଛି, ଯାହାକି 4ରୁ 3 ଗଲେ 1, ତ 1ର ଭ୍ୟାଲୁଟା 60 ବାହାରିଲା। ତ 60 ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ କ'ଣ ଦେଇଛି। A shopkeeper sell a dress at a loss 15% if the cost price 700, what is the selling price? ବାସ୍, ସେ ପଚାରିଛି ଜଣେ ଦୋକାନୀ 15% କ୍ଷତି ସହ ଏକ ପୋଷାକ ବିକୁଛି, ବୁଝିପାରିଲେ ତ? 15% ସେ କ୍ଷତି କରି ଗୋଟିଏ ପୋଷାକ ବିକୁଛି। ଯଦି କ୍ରୟ ମୂଲ୍ୟ 700 ଟଙ୍କା, ତାହେଲେ ସେ ବିକ୍ରୟ ମୂଲ୍ୟ କେତେ ସିଏ ପଚାରିଛି, ବୁଝିପାରିଲେ ତ? କେମିତି ହେବ ଦେଖ। ସେ 15% କ୍ଷତି କରି ଗୋଟିଏ ପୋଷାକ ବିକୁଛି, ବୁଝିପାରିଲେ? 15% କ୍ଷତି କରୁଛି ମାନେ ଗୋଟେ ଜିନିଷଟା ଯଦି 100 ଟଙ୍କା, ସେ 15% କ୍ଷତି କରୁଛି, ବୁଝିପାରିଲେ? 15% କ୍ଷତି କଲେ କେତେରେ ବିକୁଛି? 85ରେ ବିକୁଛି, 85 ଟଙ୍କାରେ। ତ କେମିତି ହେବ ନା 700 ଇଣ୍ଟୁ 85, 85ରେ ବିକୁଛି ନା। 100 ଟଙ୍କା ଜିନିଷଟା 15% କ୍ଷତି କରୁଛି ମାନେ କେତେ? 85 ଟଙ୍କା ବାଇ 100 ଲଗାବ। ତ 0 0 0 0 କଟିଗଲା। 7 ଇଣ୍ଟୁ 85 କେତେ ହେବ? ଇଣ୍ଟୁ କରିଦେବେ, ଯାହାକି ବାହାରିବ 595। କେଉଁଠି ଅଛି? 595, option C. Option C ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 12 ତ ଭେରି ଇଜି କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ଆପଣମାନଙ୍କୁ LCM ବାହାରିତେ କହିଛି, ଦେଖିପାରୁଥିବେ। ତ ଏଇଟା ତ ଇଜିଲି LCM ବାହାରିଦେବେ। 6 9 15 LCM ବାହାରିଦେବେ, ଯାହାକି 3 କଟିଯିବ, 3 ଦୁଣେ 6, 3 3 9 ହେଲା, 3 ପଞ୍ଚା 15, ଆଉ ତ କଟିବନି। ଇଣ୍ଟୁ କରିଦେବେ, 3 ଦୁଣେ 6, ତିଆ 18, 18 ପଞ୍ଚା କେତେରେ? 90। ତ 90 କେତେ ଅଛି? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ କ'ଣ ଦେଇଛି ଦେଖିବା। ଜଣେ କ୍ରିକେଟର ଘଣ୍ଟା ପ୍ରତି ଯଦି 99 କିଲୋମିଟର ବେଗରେ ଏକ ବଲ୍ ବୋଲିଂ କରନ୍ତି, ବୁଝିପାରିଲେ? ଜଣେ ଯଦି କ୍ରିକେଟର ତ 99 କିଲୋମିଟର ବେଗରେ ସ୍ପିଡ଼ରେ ସେ ଯଦି ବୋଲିଂଟା କରିପାରିବ, ତ 30 ସେକେଣ୍ଡରେ ବଲ୍ କେତେ ଦୂର ଅତିକ୍ରମ କରିବ?
ଜଣେ ଯଦି 99 କିଲୋମିଟର ବେଗରେ ବୋଲିଂ କରିବ, ତ 30 ସେକେଣ୍ଡରେ ବଲ୍ଟି କେତେ ଦୂର ଯିବ ସେ ପଚାରିଛି। ଯାହାକି ଆପଣମାନଙ୍କର ଏଠି ଦେଖିପାରୁଥିବେ କିଲୋମିଟର ଆୱାର ଦେଇଛି, ତ ଏଇଟା ଆପଣମାନଙ୍କର ସେକେଣ୍ଡରେ ରହିଛି। ତ ଏଠି ଆପଣମାନେ କ'ଣ କରିବେ ଦେଖ, ପ୍ରଥମେ ତ ଆପଣମାନେ କିଲୋମିଟର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ତ କେମିତି କରିବେ ଦେଖନ୍ତୁ, 99 କିଲୋମିଟର ଆୱାରକୁ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବାକୁ ହେଲେ ଆପଣମାନଙ୍କୁ 5 ବାଇ 18ରେ ଡିଭାଇଡ଼ କରିବାକୁ ପଡ଼ିବ। ତ ଆପଣମାନେ କାଟିଦେବେ ଏଟାକୁ, 9 ଦୁଣେ 18, 11 ନୂଆ 99। ତାପରେ ଏଠି କାଟିବେ, 2 ଦୁଣେ 4, ପୁଣି ରହିଲା 10, 2 ପଞ୍ଚା 10। ତ 11 into 2.5 equal to କେତେ ହେବ? 27.5, ବୁଝିପାରିଲେ? ତ 27.5 ବାହାରିଲା। ତାପରେ ଆପଣମାନେ ସେକେଣ୍ଡରେ ଇଣ୍ଟୁ କରିବେ। ତ ଆପଣମାନେ ଜାଣିଥିବେ, ଏଠି ପଚାରିଛି କେତେ ଦୂର ଅତିକ୍ରମ କଲା। କେତେ ଦୂର ଅତିକ୍ରମ କଲା ମାନେ ଆପଣମାନଙ୍କୁ ପଚାରିଛି, କ'ଣ ପଚାରିଛି? ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ଆପଣମାନେ ତ ସୂତ୍ର ଜାଣିଥିବେ, distance equal to speed into time. ଦୂରତା ପଚାରିଛି ମାନେ ଆପଣମାନଙ୍କୁ ଡିଷ୍ଟାନ୍ସ। ତ ଡିଷ୍ଟାନ୍ସର ସୂତ୍ର ମନେ ରଖିଥିବେ, distance equal to speed into time, ଯାହାକି କେତେ ହେବରେ? କେତେ ଦେଇଛି ଆପଣମାନଙ୍କୁ? ସ୍ପିଡ଼ ଦେଇଛି ପ୍ରଥମେ କ'ଣ, କେତେ ବାହାରିଲା? 27.5 into 30। କେତେ ବାହାରିବ? ତ ଇଣ୍ଟୁ କରିଦେବେ ଆପଣମାନେ, ଯାହାକି ବାହାରିବ 825। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ କ'ଣ ଦେଇଛି। In a class there are 45 girls and 27 କ'ଣ boys. What is the ratio of boys to girl? ସେ କ'ଣ ଦେଇଛି ନା, ଏକ ଶ୍ରେଣୀରେ 45 ଜଣ ବାଳିକା ଅଛନ୍ତି, ବୁଝି, 27 ଜଣ ପୁଅ ଅଛନ୍ତି। ତ ପୁଅ ଝିଅର ଅନୁପାତ ସେ ପଚାରିଛି। ଦେଖନ୍ତୁ, ବହୁତ ଉଲ୍ଟିଆ ପାଲଟିଆ ସେ ପଚାରିଛି। ପ୍ରଥମେ ତ ଦେଇଛି ସେ ବାଳିକା ଏବଂ ବାଳକ, ତାପରେ ପଚାରି ଦେଇଛି ପୁଅ ଏବଂ ଝିଅ। ତ ଏଇଠି ସମସ୍ତେ ଉଲ୍ଟା ପାଲଟିଆ କରିଦିଅନ୍ତି, ପୁଅ ଜାଗାରେ ଝିଅ ଲେଖିଦିଅନ୍ତି, ଝିଅ ଜାଗାରେ ପୁଅ, ବୁଝିପାରିଲେ? ଯାହାକି ଅନୁପାତଟା ଉଲ୍ଟିଆ ବାହାରେ। ତ ଦେଖନ୍ତୁ କ'ଣ ଦେଇଛି। ତ ଆପଣମାନଙ୍କୁ ଫାଷ୍ଟ ଦେଇଛି ବାଳିକା, ଯାହାକି ଗାର୍ଲସ, ତାପରେ ଦେଇଛି ବାଳକ ମାନେ ପୁଅ, ବଏଜ୍। ତ କେତେ କେତେ ଦେଇଛି ଦେଖନ୍ତୁ, 45, 27। ତ ଆପଣମାନେ କେତେରେ କାଟିବେ? ତ 9ରେ କାଟିଦେବା, 9 ତିଆ 27, 9 ପଞ୍ଚା 45। ତ 5:3 ବାହାରିବ। ତ କ'ଣ ଦେଇଛି? ପୁଅ ଏବଂ ଝିଅର, ପୁଅ ଝିଅ ମାନେ ବଏଜ୍ ଗାର୍ଲସ, ବୁଝିପାରିଲେ? ବଏଜ୍ର କେତେ ବାହାରିଲା? 3, ଗାର୍ଲସର 5। କେତେ ହେବ ଆନ୍ସର୍? 3:5। ତ ଭୁଲ କରିଦିଅନ୍ତି କିଏ କିଏ, 5:3 ମାରିଦିଅନ୍ତି, ବୁଝିପାରିଲେ? ତ ଆନ୍ସର୍ ଠିକ୍ ଦେଖିକି ମାରିବେ, ଯାହାକି 3:5 ଏହାର ସଠିକ୍ ଆନ୍ସର୍ ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ କ'ଣ ଦେଇଛି। ଏକ ବିଦ୍ୟାଳୟର କ୍ରୀଡ଼ାରେ ଭାଗ ନେଇଥିବା ବାଳିକା ଏବଂ ବାଳକଙ୍କ ସଂଖ୍ୟା କ'ଣ ଦେଇଛି? 4:5। ଯଦି ଝିଅମାନଙ୍କ ସଂଖ୍ୟା 108, ତେବେ କ୍ରୀଡ଼ାରେ ଭାଗ ନେଇଥିବା ପୁଅମାନଙ୍କର ସଂଖ୍ୟା ସ୍ଥିର କରନ୍ତୁ। ସେ ଦେଇଛି ଏକ ବିଦ୍ୟାଳୟରେ କ୍ରୀଡ଼ାରେ ଭାଗ ନେଇଥିବା ବାଳକ ଏବଂ ବାଳିକା। ତ ଗୋଟିଏ ଖେଳ ହେଉଛି, ତ ସେ ଖେଳରେ ତ ଝିଅ ଏବଂ ପୁଅ ମାନେ ଭାଗ ନେଇଛନ୍ତି କେତେ? 4:5। ଚାଲନ୍ତୁ ଦେଖିବା। ତ ବାଳିକା ଏବଂ ବାଳକ, ଗାର୍ଲସ ଆଣ୍ଡ ବଏଜ୍ କେତେ ଦେଇଛି ରେ? 4:5, 4:5 ଦେଇଛି। ତାପରେ କ'ଣ ଦେଇଛି? ଯଦି ଝିଅମାନଙ୍କର ସଂଖ୍ୟା 108, ଝିଅମାନେ କେତେ ଦେଇଛି? ଗାର୍ଲସ 4। ତ 4ର ଭ୍ୟାଲୁଟା ସେ କେତେ ଦେଇଛି? 108, ବୁଝିପାରିଲେ? 4ର ଭ୍ୟାଲୁଟା 108, ତେବେ କ୍ରୀଡ଼ାରେ ଭାଗ ନେଇଥିବା ପୁଅମାନଙ୍କର ସଂଖ୍ୟା କେତେ? ପୁଅମାନଙ୍କର କେତେ ଦେଇଛି? 5 ଦେଇଛି। ତ ସେ ପଚାରିଛି 5ର କେତେ ହେବ, କେମିତି ହେବ?
108 by 4 into 5। ତ ଆପଣମାନେ ଏଇଟା କରିବେ, କଲେ କେତେ ବାହାରିବ? ତ ଆପଣମାନଙ୍କର ଏଇଟା 135 ବାହାରିଯିବ କାଟିଦେଲେ। ତ 135 କେଉଁଠି ଅଛି? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ କ'ଣ ଦେଇଛି। The average of five numbers 40. If one number is increase, the average become 50. ତ what is the increase number? ତ ଆପଣମାନଙ୍କର ହାରାହାରି ପାଞ୍ଚଟି ସଂଖ୍ୟାର ଭ୍ୟାଲୁ ଦେଇଛି 40, ବୁଝିପାରିଲେ? ତ ପାଞ୍ଚଟି ସଂଖ୍ୟାର ଭ୍ୟାଲୁ ଦେଇଛି କେତେ? 40। ଯଦି ଗୋଟିଏ ସଂଖ୍ୟା ଅନ୍ତର୍ଭୁକ୍ତ ହୁଏ, ତେବେ ହାରାହାରି 50 ହେଇଯାଏ। ଅନ୍ତର୍ଭୁକ୍ତ ମାନେ ବଢ଼ିଯିବ। ଏଠି କ'ଣ ଦେଇଛି? ଇନକ୍ଲୁଡ଼ ହେଇଗଲା, ହେଲା, ତ 6 ହେଇଯିବ। କେତେ ହେଇଯିବ? ତ 50 ହେଇଯିବ। ତାପରେ ଅନ୍ତର୍ଭୁକ୍ତ ସଂଖ୍ୟାଟି ସେ କେତେ ପଚାରିଛି। ତ ଅନ୍ତର୍ଭୁକ୍ତ ଯେଉଁ ହେଇଥିଲା ସଂଖ୍ୟା, ତ 5ରୁ 6 ହେଇଗଲା, ଅନ୍ତର୍ଭୁକ୍ତ କେତେ ହେଇଥିଲା? 1, ବୁଝିପାରିଲେ? ତ 5 20 200, ଏଠି 530, 300। ତ ଏଠୁ ମାଇନସ୍ କରିଦେଲେ କେତେ ବାହାରିବ? 100। ତ ଅନ୍ତର୍ଭୁକ୍ତ କେତେ ହେଇଥିଲା? 1। ତ 1ର ଭ୍ୟାଲୁଟା ବାହାରିଗଲା କେତେ? 100। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ କ'ଣ ଦେଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ମୋତେ ବି ମୋଟିଭେଟ୍ ମିଳିବ ଆଉ ନେକ୍ସଟ କ୍ଲାସ୍ ଆଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଯଦି ମୂଳ ରାଶି 1000 ଟଙ୍କା, ବୁଝିପାରିଲେ? ଯଦି ଆପଣମାନଙ୍କର ମୂଳଧନଟି 1000 ଟଙ୍କା, ତେବେ ସୁଧ ହାର ବାର୍ଷିକ 5% ଏବଂ ସମୟ ଅବଧି 2 ବର୍ଷ, ତ ସରଳ ସୁଧ ସେ କେତେ ପଚାରିଛି, ବୁଝିପାରିଲେ? ତ ଏହାର ସୂତ୍ର ତ ଆପଣମାନେ ଜାଣିଥିବେ। କ'ଣ ରେ ସୂତ୍ର? P into T into R by 100। ତ ଏଇ ସୂତ୍ରଟି ଆପଣମାନେ ମନେ ରଖିଥିବେ। ତ ଦେଖନ୍ତୁ, ଏଥିରେ ବି ଏଇ ସୂତ୍ର ପଡ଼ିବ, PTR by 100। ତ ପି କେତେ ଦେଇଛି ଆପଣମାନଙ୍କୁ? ପି ଦେଇଛି ପ୍ରିନ୍ସିପାଲ୍, ଯାହାକି ମୂଳଧନ 1000, ମୂଳଧନ 1000 ଇଣ୍ଟୁ ଏଠି କ'ଣ ଦେଇଛି? ଟାଇମ୍। ତ ଟାଇମ୍ ଦେଇଛି ଆପଣମାନଙ୍କର 2 ବର୍ଷ, 2 ଲେଖିଦେବେ, ଇଣ୍ଟୁ ଆପଣମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଆର୍, ସୁଧ କେତେ ଦେଇଛି? 5, 5%, 5 ଲେଖିଦେବେ, ଇଣ୍ଟୁ ପରସେଣ୍ଟକୁ ଲେଖିଦେବେ ତଳେ 100, 100, ବୁଝିପାରିଲେ? ତ କାଟିଦେବେ, 0 0 0 0 କଟିଗଲା, 5 ଦୁଣେ 10, ସରି, ଏଠି ଆଉ ଗୋଟେ ଜିରୋ ଲାଗିବ, ବୁଝିପାରିଲେ? ତ 5 ଦୁଣେ 10 ଇଣ୍ଟୁ 10, 10 ଦଶ 100 ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ କ'ଣ ଦେଇଛି। ଏକ ଶ୍ରେଣୀରେ 75%, ସରି, ଏକ ଶ୍ରେଣୀରେ 75 ଜଣ ଛାତ୍ରଙ୍କ ମଧ୍ୟରୁ 40% ଇଂରାଜୀରେ ଭଲ। ତ ଇଂରାଜୀରେ ଭଲ ଥିବା ଛାତ୍ରମାନଙ୍କର ସଂଖ୍ୟା କେତେ? ତ ପିଲାମାନେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ରହିଛି ଏଇଟା, ଯେଉଁଟାକି ଦେଇଛି 75 ଜଣ ଛାତ୍ରଙ୍କ ମଧ୍ୟରୁ 40% ଭଲ। ତ 40% ଭଲ ଦେଇଛି, ତ କେମିତି ହେବ? 40% ଭଲ ଦେଇଛି ମାନେ 40 ପରସେଣ୍ଟେଜ୍ ହଟିଗଲେ ଆପଣମାନଙ୍କର ତଳେ 100 ବସିବ, ଆପଣମାନେ ଜାଣିଥିବେ। ଇଣ୍ଟୁ କେତେ ଜଣ ଦେଇଛି? 75। କାଟିଦେବେ, 0 0 0 0, 5 ଦୁଣେ 10, 5 1 5, 5 ପଞ୍ଚା 25। ତ 15 ଚ କେତେ ବାହାରିବ ରେ? ସରି, 2 ଦୁଣେ କଟିବ 4, 15 ଦୁଣେ 30। ତ 30 ବାହାରିବ ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 9ରେ ଦେଖନ୍ତୁ, 19ରେ କ'ଣ ଦେଇଛି? ପାଞ୍ଚଟି ପୁସ୍ତକର ଦାମ ଯାହାକି 250 ଟଙ୍କା, ବୁଝିପାରିଲେ? ଯଦି ପାଞ୍ଚଟି ବହିର ଦାମ 250 ଟଙ୍କା, ତାହେଲେ ଗୋଟିଏ ପୁସ୍ତକର ଦାମ, ଏଇଟା ବି ଇଜି ରହିଛି। ତ ପାଞ୍ଚଟି ପୁସ୍ତକର 250 ଦେଇଛି, ବୁଝିପାରିଲେ? ପାଞ୍ଚ କାଟିଦେବେ, 5 ପଞ୍ଚା 25। ତାହେଲେ ବାହାରିଗଲା ଆପଣମାନଙ୍କର ଗୋଟେ ପୁସ୍ତକର ଦାମ 50 ଟଙ୍କା, ଅପସନ୍ ବି। 20 କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20।
ତ ଏଇଟା ବି ଆପଣମାନେ ଜାଣିଥିବେ, ବଡ଼ମାସ ରୁଲ୍ ପଡ଼ିବ, ହେଲା। ସରଳ କରନ୍ତୁ, ଯାହାକି ଦେଇଛି କ'ଣ? 5 plus 3 into 6 ହର 6 ହର କେତେ? 2। 6 ହର 2 ହେଲା। ତ ଆପଣମାନେ ଜାଣିଥିବେ, ପ୍ରଥମେ ବ୍ରାକେଟକୁ ସଲ୍ଭ କରିବା। ତ 5 ପ୍ଲସ୍ 3 ଇଣ୍ଟୁ 2 3 କେତେ ହେବ? 6, ତ 3 ହେବ। ତାପରେ ଗୁଣନକୁ କରତେ ହେବ ଫାଷ୍ଟ, ବୁଝିପାରିଲେ? ତ 3 ଇଣ୍ଟୁ 3 କେତେ ହେବ? 3 3 9, ବୁଝିପାରିଲେ? 3 3 9, 9 5 କେତେ? 14। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ କ'ଣ ଦେଇଛି। Rina is 12 years old, what will her age be in 5 years? ସେ ପଚାରିଛି, ରିନାର ବୟସ ଯଦି 12 ବର୍ଷ, ତାପରେ 5 ବର୍ଷ ପରେ ତାର ବୟସ କେତେ ହେବ ସେ ପଚାରିଛି। ଯଦି ରିନାର ବୟସ ଆଜି 12 ବର୍ଷ, ତ 5 ବର୍ଷ ପରେ ମାନେ ପ୍ଲସ୍ 5 କେତେ ହେବ ରେ? 17 ହେବ। ବହୁତ ଇଜି କ୍ୱେଶ୍ଚନ୍। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚନ୍କୁ ଯେତେ ବୁଝି ବୁଝି କରିବେ, ସେତେ ଆପଣ ସଠିକ୍ ସଠିକ୍ ଆନ୍ସର୍ ଦେଇପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ କ'ଣ ଦେଇଛି। ଏକ ଡାଇସ୍ ଗଡ଼େଇବା ସମୟରେ 6 ପାଇବାର ସମ୍ଭାବନା କେତେ? ଯଦି ଆପଣମାନେ ଗୋଟେ ଡାଇସ୍କୁ ଗଡ଼େଇବେ, ବୁଝିପାରିଲେ, ତ 6 ପାଇବାର ସମ୍ଭାବନା କେତେ ରହୁଛି? କେତେ ହେଉଛି ରେ? ଥରେ ବି ପାଇପାରିବେ, ଦୁଇଥର ବି ପାଇପାରିବେ, 6 ଥର ଯାଏଁ ପାଇପାରିବେ ନା। ତ 1/6 ହେବ ଏହାର ସଠିକ୍ ଆନ୍ସର୍, ବୁଝିପାରିଲେ? ତ ଅପସନ୍ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 23, 3/2 ହେଲା ଇଣ୍ଟୁ 3/2 ଦେଇଛି। ଏଟା ତ ହେଇଛି 3 3 9 ହେବ ଆପଣମାନଙ୍କର, ଡାଇରେକ୍ଟ 2 ଦୁଣେ 4, ଆଉ ତ କଟିବନି ଏଇଟା। ଏଇଟା ହିଁ ଆନ୍ସର୍ ହେବ, ଅପସନ୍ ସି, ଯାହାକି 9/4। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯେଉଁଟାକି ଆପଣମାନଙ୍କର ହୋମୱାର୍କ ରହିଛି, ଦେଖିପାରୁଥିବେ, ବୁଝିପାରିଲେ? ତ ହୋମୱାର୍କରେ ରହିଛି ଆପଣମାନଙ୍କର ଦୁଇଟି କ୍ୱେଶ୍ଚନ୍। ଗୋଟିଏ ହେଉଛି ଏଇଟା କ୍ୱେଶ୍ଚନ୍ଟା ରହିଛି, ଦେଖନ୍ତୁ କ'ଣ ଦେଇଛି, ପଢ଼ି ଦେଉଛି ଆପଣମାନଙ୍କ ପାଇଁ। ଯଦି ମୂଳ ପରିମାଣ ଆପଣମାନଙ୍କର 1000 ଟଙ୍କା, ତେବେ ବାର୍ଷିକ ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ଦେଇଛି 5% ଏବଂ ସମୟ ଅବଧି 2 ବର୍ଷ, ତ 2 ବର୍ଷ ପରେ ମୋଟ ପରିମାଣ କେତେ ହେବ ସେ ପଚାରିଛି। ତ ଆପଣମାନଙ୍କର ଏଇଟା କମେଣ୍ଟ ବକ୍ସରେ ରହିଲା, ଆନ୍ସର୍ ଦେବେ ଆପଣମାନେ ନିହାତି। ଚାଲନ୍ତୁ ଆଉ କ୍ୱେଶ୍ଚନ୍ 2ରେ କ'ଣ ଦେଇଛି ଦେଖିବା। ତ କ୍ୱେଶ୍ଚନ୍ 2ରେ ବି ଦେଖନ୍ତୁ ଦେଇଛି 25 ନମ୍ବର ଅର୍ଥ 36 ହେଲା। ତ 25 ନମ୍ବର ଅର୍ଥ ସେ ଦେଇଛି 36। ଯଦି 13 ନମ୍ବର ଅର୍ଥ 32 ଏବଂ ଶେଷ 13 ସଂଖ୍ୟା 39 ହେଉଛି, ତେବେ 13ତମ ସଂଖ୍ୟା କେତେ ହେବ ସେ ପଚାରିଛି। ତ ଆପଣମାନେ ଏଇ କ୍ୱେଶ୍ଚନ୍ଟି ଭଲ ଭାବରେ ବୁଝିକି ମୋତେ କମେଣ୍ଟ ବକ୍ସରେ ସଠିକ୍ ସଠିକ୍ ଆନ୍ସର୍ ଦେବ। ତ ପିଲାମାନେ, ଆପଣମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥିବ, ତ ଆପଣମାନେ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କୌଣସି ଡିଫେନ୍ସ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଥିଲେ ତ ଏଇ ଚ୍ୟାନେଲଟି ଆପଣମାନଙ୍କ ପାଇଁ ବେଷ୍ଟ ରହୁଛି। ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ଯଦି ଆପଣମାନେ ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ତ ଟେଲିଗ୍ରାମ ଲିଙ୍କ୍ରେ ଯାଇକି ଜଏନ୍ ହେଇଯିବେ, ତ ଏହାର PDF ପାଇଯିବେ। ଆଉ ଯଦି ଆପଣମାନେ ନେକ୍ସଟ କ୍ଲାସ୍ ମ୍ୟାଥ୍ କ୍ଲାସ୍ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।